ଗୋଟେ ସଭାପତି ନିର୍ବାଚନ କରିପାରୁନି। ସମ୍ବଲପୁର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ତମର କିଏ ଜଣା ନାହିଁ। ଏଠି ବସିକିରି ଅନ୍ୟମାନଙ୍କର ଫାଳ ଦେଖୁଛ। ନିଜ ଫାଳଟାକୁ ପ୍ରଥମେ ଦେଖ, କେତେ ଫାଳ ହେଇକି ତମେ ନିଜେ ଅଛ। ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦଳ ମାନେ ମୁଣ୍ଡ ଖେଳଉଥିବାର ଏବଂ ଜବରଦସ୍ତି ମୁଣ୍ଡ ଖେଳଉଥିବାର ଗୋଟେ ନୂଆ ଉଦାହରଣ ଓଡ଼ିଶାରେ ଆମେ ଦେଖୁଛୁ। ଯେମିତି ଆପଣଙ୍କର ମନ୍ତ୍ରିମଣ୍ଡଳ ପ୍ରତିଦିନ ଅଦଳ ବଦଳ ହଉଛି, ଯେମିତି ପ୍ରତିଦିନ କର୍ପୋରେସନ ଚେୟାରମ୍ୟାନ ନିଯୁକ୍ତି ହଉଛନ୍ତି, ଯେମିତି ପ୍ରତିଦିନ ଆମେ ଦେଖୁଛୁ ଯେ କମିଶନ ଗୁଡାକର ପଦବୀ ଖାଲି ପୂରଣ ହେଇଯାଉଛି। ତେଣୁ ନିଆଁ ନଥାଇକି ଧୂଆଁ ବାହାରିବାଟା ହଉଛି ଖବର।
ଆମେ ଦେଖିବା, ବିଜେଡିକୁ ଦୁଇ ଫାଳ ପ୍ରତି ଦେଖାଉଥିବା ଭାରତୀୟ ଜନତା ପାର୍ଟି, ତାଙ୍କର ପାଞ୍ଚଟା ଗୋଷ୍ଠୀ ଅଛନ୍ତି ବୋଲି।
ମୁଁ ପ୍ରଥମ ଥର ପାଇଁ ଗୋଟେ ମଜା କଥା ଦେଖୁଛି ଯେ ଆଉ ଗୋଟେ ରାଜନୈତିକ ଦଳ ବିଷୟରେ ଅନ୍ୟ ରାଜନୈତିକ ଦଳ ମାନେ ବକ୍ତବ୍ୟ ଦଉଛନ୍ତି, ଯୋଉଟା କି ଅନ୍ୟ ଦଳର ରାଜନୈତିକ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ଅନ୍ୟ ଦଳ ମାନେ କହନ୍ତି ନାହିଁ। ଯେ କଂଗ୍ରେସ ବିଷୟରେ ବିଜେପି କଣ ପାଇଁ କହିବ କି ବିଜେପି ବିଷୟରେ ବିଜେଡି କଣ ପାଇଁ କହିବ କି ବିଜେଡି ବିଷୟରେ ବିଜେପି କଣ ପାଇଁ କହିବ? ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦଳ ମାନେ ମୁଣ୍ଡ ଖେଳଉଥିବାର ଏବଂ ଜବରଦସ୍ତି ମୁଣ୍ଡ ଖେଳଉଥିବାର ଗୋଟେ ନୂଆ ଉଦାହରଣ ଓଡ଼ିଶାରେ ଆମେ ଦେଖୁଛୁ। ବିଜେପି ମୁଖପାତ୍ର ମାନେ ବସିକିରି ପ୍ରତିଦିନ କହୁଛି, ଆଜ୍ଞା ବିଜେଡି ଫାଳ ଫାଳ ହେଇଗଲା। ତାହେଲେ ତମର ସଭାପତି କାହିଁ ନିର୍ବାଚନ କରିପାରୁନ ଆଜି ପର୍ଯ୍ୟନ୍ତ? 3 ମାସ ହେଲାଣି, ଗୋଟେ ସଭାପତି ନିର୍ବାଚନ କରିପାରୁନ। ସମ୍ବଲପୁର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ତମର କିଏ ଜଣା ନାହିଁ। ଏଠି ବସିକିରି ଅନ୍ୟମାନଙ୍କର ଫାଳ ଦେଖୁଛ। ନିଜ ଫାଳଟାକୁ ପ୍ରଥମେ ଦେଖ, କେତେ ଫାଳ ହେଇକି ତମେ ନିଜେ ଅଛ।
ତ ସଭାପତି ତ ଚୟନ ହୋଇପାରୁନି, ଆଉ ନେତାଙ୍କ ଭିତରେ ତାଳମେଳ ବି ରହୁନି। କେତେବେଳେ ଜେପି ନଡ୍ଡା ଗୋଟେ ବୟାନ ରଖୁଛନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସେ ଗୋଟେ ବୟାନ।
ସବୁ ରାଜନୈତିକ ଦଳ ଗୁଡିକ ସେମିତି ଚାଲନ୍ତି। ରାଜନୈତିକ ଦଳ ଗୁଡିକ ଗୋଟେ କର୍ପୋରେସନ ନୁହଁ ଯେ ସେଠି ଏମଡି ଯାହା କହିଦେବେ ପୁରା କର୍ପୋରେସନ ସବୁ ଏମ୍ପ୍ଲୟି ମାନିକିରି ଚଳିବେ। ରାଜନୈତିକ ଦଳ ଗୁଡିକରେ ବହୁ ଗୋଷ୍ଠୀ ରହେ। ଆଭ୍ୟନ୍ତରୀଣ ଗଣତନ୍ତ୍ରର ସିଏ ହଉଛି ଗୋଟେ ବଡ ଆବଶ୍ୟକତା। ଆଜି ପର୍ଯ୍ୟନ୍ତ କ୍ଷମତାରେ ଥିବା ପର୍ଯ୍ୟନ୍ତ ଯେତେ ଆପଣ ଦେଖିବେ, ଯୋଉଦିନ ନରେନ୍ଦ୍ର ମୋଦିଙ୍କର କ୍ଷମତା ଚାଲିଯିବ, ବିଜେପିରେ ବି ସେ ଅବସ୍ଥା ହବ। ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ବିଜେଡିରେ କେହି କିଛି ବକ୍ତବ୍ୟ ଦଉନଥିଲେ। ଆଜି କ୍ଷମତାରେ ନାହିଁ, ତେଣୁ ଗଣତନ୍ତ୍ର ଦିଶୁଛି। ଏଇଟା ହଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।